ଲେନ୍ସକାର୍ଟ ଦେଖନ୍ତୁ, ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ହେଲା। ଲେନ୍ସ କାର୍ଟରେ ଦେଖିଲୁ, ବାବୁଙ୍କର ଆଖି ଟିକେ ପ୍ରୋବ୍ଲେମ୍ ଥିଲା। ପ୍ରୋବ୍ଲେମ୍ ଥିଲା କ'ଣ, ଏମିତି ସବୁବେଳେ ସିଷ୍ଟମ୍ ଆଗରେ ବସୁଛନ୍ତି ନା, ତ ଦରକାର ଥିଲା ଗୋଟେ ଲେନ୍ସ। ତ ଚାଲନ୍ତୁ ଦେଖିବା କ'ଣ କରିବା। ଖୋଜି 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 ଆମେ ଫାଷ୍ଟ ଆଗେ ଯେତେବେଳେ ମିଟ୍ କଲୁ ତାଙ୍କୁ, ସେ ଡକ୍ଟରଙ୍କୁ, ସେ କହିଲେ କି ଫାଷ୍ଟ ଆଗେ ତୁମେ ଚୁଜ୍ କରିଦିଅ ଫ୍ରେମ୍, ତାପରେ ଏବେ ପେସେଣ୍ଟ ଅଛନ୍ତି, ଟିକେ ରହିଯାଅ, ତାପରେ ଯାଇକି ଦେଖିବେ। ଆଉ ତାପରେ ନମ୍ବର ହେଲା। ତାପରେ ସେମାନେ ରେଜିଷ୍ଟ୍ରେସନ୍ କରିସାରିଲା ପରେ ଦେଖିଲୁ, ଚୁଜ୍ କରି କରି ବାବୁ ବହୁତ ସାରା ଚୁଜ୍ କଲେ। ଏମିତି ଟାଇମ୍ ପଡ଼ିଲା, ମୁଁ କ'ଣ କରିବି? ମୁଁ ବସିକି ଭିଡ଼ିଓ ବନେଇଲି। ତାପରେ କ'ଣ ହେଲା ନା, ଭିଡ଼ିଓ ବନେଇ ସାରିକି ତାପରେ ସେ ଚୁଜ୍ କରିଦେଲେ ଗୋଟେ। ତ ଫ୍ରି ଟେଷ୍ଟ ଥିଲା, ତ ସେ ଟେଷ୍ଟ କରିଦେଲେ। ଟେଷ୍ଟ କରିସାରିଲା ପରେ ତାଙ୍କର ଚୁଜ୍ ହେଇଗଲା କେଉଁଟା କ'ଣ ଚଷମା। ତାପରେ କ'ଣ କଲେ ନା, ମୋତେ କହିଲେ, ତୁମେ ଟିକେ ଟେଷ୍ଟ କରିଦିଅ। ମୁଁ କହିଲି, ନାଇଁ, ମୋର ତ ଆଖି ଖରାପ ନାହିଁ, କ'ଣ ପାଇଁ ଟେଷ୍ଟ କରିବି? କହିଲେ, ନାଇଁ, ଟିକେ ଟେଷ୍ଟ କରିଦିଅ। ତ ଟେଷ୍ଟ କଲା ପରେ କ'ଣ ହେଲା କି ଟିକେ ପ୍ରୋବ୍ଲେମ୍ ବାହାରିଲା। ତ ପ୍ରୋବ୍ଲେମ୍ ଯେହେତୁ ବାହାରିଲା, କ'ଣ କରିବି? ଗୋଟେ ଚଷମା ଆଣିଲି। ଚଷମା ଆଣି ସାରିଲା ପରେ ବାହାରକୁ ଯେତେବେଳେ ଆସିଲୁ, ତାପରେ ଏମିତି ହେଇଗଲା ଫାଇନାଲ୍। ଆଣିନୁ ତ ଦେଇଛୁ ତାଙ୍କୁ ଅର୍ଡ଼ର, ସେ 8 ଦିନ ଭିତରେ କରିଦେବେ, ଯାଇକି ଆଣିବୁ। ଠିକ୍ ଅଛି। ତାପରେ ବାହାରକୁ ଆସିଲା ପରେ ଦେଖିଲୁ ଗୋଟେ ଏତେ ସୁନ୍ଦର, ତା ପଛପଟେ ମାନେ ଫ୍ରଣ୍ଟରେ ଗୋଟେ ଗଛ ଅଛି। ମୋତେ ଲାଗୁଛି ତ କୁସୁମ ଫୁଲ ବୋଧେ, ମୁଁ ଜାଣିନି, କମେଣ୍ଟ କରି କହିବେ ଯଦି କି ଫୁଲ। ବହୁତ ସୁନ୍ଦର କିନ୍ତୁ ଲାଗୁଥିଲା। ତ ଯଦି ଆମ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।